ତିର୍ତ୍ତୋଲ ବ୍ଲକରେ କଂଗ୍ରେସର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଏବଂ ଯୁବ କଂଗ୍ରେସ ସହ ଜିଲ୍ଲାର 7ଟି ବ୍ଲକର ଶତାଧିକ କଂଗ୍ରେସ କର୍ମୀ ବିଶାଳ ସମାବେଶ କରିବା ସହ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାର ଶକ୍ତି ପ୍ରଦର୍ଶନ କରିଛି। ଜିଲ୍ଲା କଂଗ୍ରେସ ତରଫରୁ ତିର୍ତ୍ତୋଲ ଏମ୍ଏସ୍ ଏକାଡେମୀ ଠାରୁ ବ୍ଲକ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା କରିବା ସହିତ ଏଥିରେ ବିଜେଡି କରୁଥିବା ଭ୍ରଷ୍ଟାଚାର ଏବଂ ଦୀର୍ଘ ଦିନ ଧରି ତିର୍ତ୍ତୋଲ ବ୍ଲକରେ ହେଉଥିବା ବ୍ୟାପକ ଦୁର୍ନୀତି ଓ ରାଜନୈତିକ ଭେଦଭାବ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। 14 ଦଫା ଦାବି ନେଇ ଆଜିର ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଉପନିର୍ବାଚନର ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ସଭାପତିତ୍ୱରେ, ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ନିହାରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମରେ ନଟବର ମହାନ୍ତି, ପ୍ରତିମା ମଲ୍ଲିକ, ନାରାୟଣ ଜେନା, ଦେବେନ୍ଦ୍ର ନାୟକ, ଅମିୟ ଦାସ, ଅକ୍ଷୟ ଦାସ, ବେଦଦତ୍ତ ପୃଷ୍ଟି ସହିତ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ଆଗାମୀ ପଞ୍ଚାୟତରେ ନିର୍ବାଚନରେ ଏହାର ଜବାବ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପ୍ରଶାନ୍ତ କୁମାର ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର।
ଯେଭଳି ଭାବରେ ବିଜେଡି ଦୁର୍ନୀତି କରୁଛି ବୋଲି ଯାହା କଂଗ୍ରେସ ଅଭିଯୋଗ କରୁଛି, ତିର୍ତ୍ତୋଲ ବ୍ଲକରେ ଯେଉଁ ଅଭିଯୋଗ ଆସିଛି, ଏହାକୁ ନେଇକି କଂଗ୍ରେସ କିଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇବ ପଞ୍ଚାୟତ ନିର୍ବାଚନ?
ଦେଖନ୍ତୁ, କେବଳ ତିର୍ତ୍ତୋଲ ବ୍ଲକ ନୁହଁ, ଓଡ଼ିଶାର ସମସ୍ତ ବ୍ଲକରେ ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ତାହା ସାଧାରଣ ଲୋକ ଜାଣିସାରିଲେଣି। ନିଶ୍ଚିତ ଭାବରେ।
କ'ଣ ରହିଛି ଆଭିମୁଖ୍ୟ, କ'ଣ ରହିଛି ଓ ଆଜିର ଯେଉଁ କାର୍ଯ୍ୟକ୍ରମ ବିଶେଷ ଭାବରେ?
ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ତିର୍ତ୍ତୋଲ ଆସିଛୁ, ଓଡ଼ିଶା ଲୋକ ଆଗରୁ ତିର୍ତ୍ତୋଲ ଆସୁଥିଲେ ବସନ୍ତ ବିଶ୍ୱାଳଙ୍କର ବିକାଶ ଚିତ୍ର ଦେଖିବା ପାଇଁ, ଆଉ ଓଡ଼ିଶାର ଉଦାହରଣ ଥିଲା ବସନ୍ତ ବିଶ୍ୱାଳ। କିନ୍ତୁ ଆଜି ଯେଉଁ ଆସୁଛୁ, ତିର୍ତ୍ତୋଲରେ ପହଞ୍ଚୁଛୁ, ଏଠି ଦୁର୍ନୀତି ଭ୍ରଷ୍ଟାଚାର ଆମେ ଚିତ୍ର ଦେଖିବାକୁ ପାଉଛୁ। କୋଉ ଦୁର୍ନୀତି ଭ୍ରଷ୍ଟାଚାର? ଯେଉଁ ବିକାଶ କଥା ବସନ୍ତ ବିଶ୍ୱାଳ ଉଦାହରଣ ସୃଷ୍ଟି କରିଥିଲେ ଓଡ଼ିଶାରେ, ଆଜି ବ୍ଲକରେ ରାସନ କାର୍ଡ଼ ବିକ୍ରିଠୁ ଆରମ୍ଭ କରିକି ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ରାସ୍ତାଘାଟ ଏବଂ ରୋଜଗାର କ୍ଷେତ୍ରରେ, ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଏମାନେ ପରିପୂର୍ଣ୍ଣ ହେଇଛନ୍ତି। କାରଣ ଏମାନେ ଲୋକମାନଙ୍କୁ ଭୁଆଁ ବୁଲେଇକି ନିଜ ପକେଟରେ ଟଙ୍କା ପୁରାଉଛନ୍ତି। ଯେଉଁ ବିଧାୟକ ମାର୍କ ଚୋରି କରିକି ଆଜି ବିଧାୟକ ହେଇଛି, ମାର୍କ ଚୋରି କରିକି ଯେ ଆଜି ନେତା ହେଇଛି, ସେ ଲୋକମାନଙ୍କ କ'ଣ କଥା ଚିନ୍ତା କରିବ? ସେ ଜନ୍ମରୁ ହିଁ ଚୋରି କରିବା ଶିଖିଛି, ଯେ ଜନ୍ମରୁ ହିଁ ଭ୍ରଷ୍ଟାଚାର କରିବା ଶିଖିଛି, ସେ କେବେ ଲୋକମାନେ ଚିନ୍ତା କରି ଶିଖି ନାହିଁ। କିନ୍ତୁ ଏ ବସନ୍ତ ବିଶ୍ୱାଳ ମାଟିରେ ଯେଉଁ କଂଗ୍ରେସ ଆଜି ଆସିଛି, ରାସ୍ତାକୁ ଓହ୍ଲେଇଛି, ସାଧାରଣ ଲୋକଙ୍କର ନ୍ୟାୟ ପାଇଁ ଓହ୍ଲେଇଛି। ଏ ଦୁର୍ନୀତି ଭ୍ରଷ୍ଟାଚାର କେମିତି ବନ୍ଦ ହେବ, ସାଧାରଣ ଲୋକମାନେ କେମିତି ଉଚିତ ନ୍ୟାୟ ପାଇପାରିବେ, କେମିତି ସେମାନେ ତାଙ୍କର ଯେଉଁ ଅନୁଦାନ ଆସୁଛି, ଯେଉଁ ଆବାସ ଯୋଜନା ଆସୁଛି, ଯୋଜନାର ସଠିକ ରୂପେ ଯୋଜନା ପାଇପାରିବେ, ତା ପାଇଁ କଂଗ୍ରେସ ଲଢ଼େଇ କରୁଛି। ଆଜି ଯେଉଁ ଗୋଟେ ବିଜୁ ଜନତା ଦଳ ଗୋଟେ ଡ୍ରାମା।
ତାପରେ ମୋବାଇଲ ପଛକୁ।
ଦାବି କ'ଣ ରହୁଛି?
ଆଜି ତିର୍ତ୍ତୋଲ ବ୍ଲକ କଂଗ୍ରେସ ତରଫରୁ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇକରି ଏଠି ଦାବି ଉପସ୍ଥାପନା କରାଯାଉଛି ଏବଂ ବିଭିନ୍ନ ଦୁର୍ନୀତିକି ନେଇକି ଆମେ ଆଜି ବ୍ଲକ ଘେରାଉ କରୁଛୁ, ବିଭିନ୍ନ ପଞ୍ଚାୟତ ସ୍ତରୀୟ ଆଉ ବ୍ଲକ ସ୍ତରୀୟ ଦୁର୍ନୀତି। ମୁଖ୍ୟ ମୁଦ୍ଦା ରହୁଛି ଆମର ଯେଉଁ ଗ୍ରାମୀଣ ଆବାସ ଯୋଜନା ମାଧ୍ୟମରେ ସରକାର ବି ଦଳ ବା ଏଇ ବ୍ଲକ ପ୍ରଶାସନ ମାନେ ଆମର ଯେଉଁ ସରକାରୀ ଦଳର ଚାମଚାମାନଙ୍କ ଜରିଆରେ ଅଯୋଗ୍ୟ ହିତାଧିକାରୀଙ୍କୁ।